ହିନ୍ଦୋଳରେ ଗୋଟିଏ ଦିନରେ ଦୁଇଗୋଟି ଲଜ୍ଜାଜନକ ଘଟଣା। ହିନ୍ଦୋଳରେ ଲଜ୍ଜା, ବାପା କଲା ପାପ। ନିଜ ଜନ୍ମିତ ଦୃଷ୍ଟିହୀନ ଝିଅକୁ କଲା ଗର୍ଭବତୀ। ପ୍ରସୂତି ସମୟରେ ଧରା ପଡ଼ିଲା ବାପାର ପାପ। ଏପରି ଲଜ୍ଜାଜନକ ଘଟଣା ହିନ୍ଦୋଳ ଉପଖଣ୍ଡ ଅନ୍ତର୍ଗତ ରାସୋଳ ଥାନା ଇଲାକାରେ ରହିଛି ବା ଘଟିଛି। ବମ୍ପା ଅଞ୍ଚଳର ଜୈନିକ 21 ବର୍ଷୀୟା ଯୁବତୀଙ୍କୁ ପ୍ରସୂତି ପାଇଁ ଢେଙ୍କାନାଳ ମେଡିକାଲ ନେଇଥିଲେ। ଦୃଷ୍ଟିହୀନ ଯୁବତୀ ସେଠାରେ ଏକ ଶିଶୁକନ୍ୟା ଜନ୍ମ ଦେଇଥିଲେ। ପ୍ରସୂତି ପରେ ମେଡିକାଲ କର୍ତ୍ତୃପକ୍ଷ ତାଙ୍କର ପରିଚୟ ପଚାରିଥିଲେ। ଏହାପରେ ତାଙ୍କର ମା 59 ବର୍ଷୀୟା ବାପା ଝିଅ ସହ ଏଭଳି କୁକର୍ମ କରିଥିବା ନେଇ ଡାକ୍ତରଙ୍କ ଆଗରେ ପ୍ରକାଶ କରିଥିଲେ। ଡାକ୍ତର ଏ ସମ୍ପର୍କରେ ପୋଲିସକୁ ଜଣାଇବା ପରେ ପୋଲିସ ଘଟଣାର ତଦନ୍ତ କରିବା ସହ ଅଭିଯୁକ୍ତ ବାପାକୁ ଗିରଫ କରି କୋର୍ଟ ଚାଲାଣ କରିଛି। ସେହିପରି ଜଣେ 25 ବର୍ଷୀୟ ଯୁବକ ନିଜ ମା ବୟସର ମହିଳାଙ୍କୁ ଦୁଷ୍କର୍ମ କରିଥିବା ଜଣାପଡ଼ିଛି। ବଦାଳୁ ଗ୍ରାମର ଜଣେ 52 ବର୍ଷୀୟା ଅନୁସୂଚିତ ଜାତିର ମହିଳା ସର୍ପା ଅଞ୍ଚଳରେ ଏକ କ୍ରସର ନିକଟରେ ରହି ଭିକ୍ଷାବୃତ୍ତି କରୁଥିଲେ। ମହିଳା ଜଣକ ଭିକ୍ଷା ମାଗୁଥିବା ବେଳେ ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକ ପାଇକସାହି ପଞ୍ଚାୟତ ତାଳବାହାଳି ଅଞ୍ଚଳରେ ଜଣେ ଯୁବକ ସେହି କ୍ରସର ନିକଟରେ ରହି କାମ କରୁଥିଲେ। ମହିଳା ଜଣକୁ ଏକାକୀ ପାଇ ଭିକ୍ଷା ଦେବାକୁ କହି ନିଜ କୁଡ଼ିଆ ଭିତରକୁ ଡାକି ନେଇ ବଳପୂର୍ବକ ସେଠାରେ ତାଙ୍କୁ ଦୁଷ୍କର୍ମ କରିଥିଲେ। ଏନେଇ ଥାନାରେ ଦୁଷ୍କର୍ମ ପୀଡ଼ିତା ଅଭିଯୋଗ କରିବା ପରେ ଘଟଣାର ତଦନ୍ତ କରି ସମ୍ପୃକ୍ତ ଯୁବକଙ୍କୁ ଗିରଫ କରିଥିବା ପୋଲିସ ପକ୍ଷରୁ ସୂଚନା ଦିଆଯାଇଛି। ହିନ୍ଦୋଳରୁ ଦୀପକ ନାୟକଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର ସବୁ ସମୟରେ ଆପଣଙ୍କ ସେବାରେ।